ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯାହାକି ମୁଁ ଏବେ ବିଲ ମଝିରେ ଅଛି, ଯାହାକି ମାନେ ଚାରିଆଡ଼େ ମାନେ ଗୋଟେ ଦିନ ବର୍ଷାର ହିଁ ଚାରିଆଡ଼େ ବୁଡ଼ିଗଲା। ଯାହାକି ମାନେ ଗୋଟେ ରାତି ବର୍ଷା ହେଇଥିଲା, ତାପରେ ଯେ ପାଣି ଚାରିଆଡ଼େ ହେଇ ଏକଡ଼େ ଏକଡ଼େ ବି ପାଣି, ଏକଡ଼େ ବି ପାଣି, ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଯାହାକି ମୁଁ ଖାଲି ଉଞ୍ଚା ଜାଗାରେ ଖାଲି ଏହି ଜାଗାଟା ହିଁ ଟିକେ ମାଟି ପକାଇଛି ବୋଲି ଏଇ ଜାଗାରେ ହିଁ ଟିକେ ଉଞ୍ଚା ଅଛି, ତ ସେଥିପାଇଁ ଇଏ ବୁଡ଼ି ନାହିଁ। ତ ଏକଡ଼େ ଦେଖ, ବିଲ ଗୁଡ଼ା ଧାନ ଗଛ ସବୁ ବୁଡ଼ି ଯାଇଛି। ମୋତେ କାହିଁ ଲାଗୁନି ଏ ଧାନ ହେବ ବୋଲି। ତାପରେ ଯିବା ଆମେ ସେକଡ଼କୁ, ଭାବୁଛି ମୁଁ ପାଣିରେ ଯିମି, ଦେଖୁଛି ତୁମମାନଙ୍କୁ। ଯାହାକି ଆମ ରାସ୍ତା ଇଏ ହେଉଛି ପ୍ଲଟିଂ ରାସ୍ତାଟା, ହେଇ ଭିଜି ଯାଇଛି, ଯାଇ ଭିଜିନି ବୁଡ଼ି ଯାଇଛି। କଙ୍କଡ଼ା ଦେଖିତେ ଆସିଛି ମୁଁ, କେତେ କଙ୍କଡ଼ା ଅଛନ୍ତି। କଙ୍କଡ଼ା ଗୁଡ଼ା ଏଇ ପ୍ଲଟିଂ ରାସ୍ତାକୁ ମାନେ ବାହାରିଥିବେ, ମୁଁ ସେଗୁଡ଼ାକୁ ହିଁ ଦେଖିବାକୁ ଆସିଛି। ଯଦି ବଡ଼ ବଡ଼ କଙ୍କଡ଼ା ଉଠିଥିବେ ତ ମୁଁ ତାଙ୍କୁ ହିଁ ଧରି ନେବି। ତ ଗୋଟେ ବି କଙ୍କଡ଼ା ସେମିତି ତ ଦେଖିତେ ପାଉନି, କାହିଁକିନା ପାଣିଟା ଟିକେ ଗରମ ହେଇଛି, କାହିଁକିନା ଖରାଟା ପ୍ରବଳ ହେଇଥିଲା ନା, ସେଥିପାଇଁ କଙ୍କଡ଼ା ବାହାରି ନାହାନ୍ତି। ଏଇ ଦେଖ, ଏଇ ଜାଗା ଗୁଡ଼ା ମୁଁ ତୁମମାନଙ୍କୁ ଦେଖେଇଛି, ଯାହାକି ଏଗୁଡ଼ାର ପୁରା ପାଣି ନଥିଲା, ଶୁଖିଲା ଥିଲା। ତାପରେ ଧାନ ଗଛ ବି ଦେଖାଯାଉଥିଲା। ଏବେ କାହିଁ ଦେଖୁ ଧାନ ଗଛ ଦେଖାଯାଉଛି କି? ଧାନ ଗଛ ବିଲକୁଲ ଦେଖାଯାଉନି, କାହିଁକିନା ପାଣି ବହୁତ ହି ଅଧିକା ଅଛି। ଯାହାକି ଏଇ ଏକଡ଼େ ଏ କଣ୍ଟା ଗଛ ବି ପାଣି ମାନେ ପାଣିରେ ବୁଡ଼ିକି ଅଛି। ଯାହାକି ମାନେ ଏଇଟା ବି ଗୋଟେ ମାଟି ପକାଇକି ଇଏ କରାହେଇଥିଲା, ତ ତାହାରି ଉପରେ କଣ୍ଟା ଗଛ ହେଇଛି। ତ କଣ୍ଟା ଗଛ ତ ବହୁତ ବଡ଼ ବଡ଼ ହେଇଛି, ଆଉ କଣ୍ଟା ଗଛ ବୁଡ଼ି ନାହିଁ। ଦେଖ, ଏପଟେ ଜାଗା ଗୁଡ଼ା ବିକ୍ରି ହେଇଯାଇଛି। ଦେଖ, ସେଇ ଯେ ଖୁଣ୍ଟ ଗୁଡ଼ା ଥୁପା ହେଇଛି ନା, ସେଗୁଡ଼ା ସବୁ ଜାଗା ବିକ୍ରି ହେଇଛି। ତ ସେଗୁଡ଼ା ବି ଖୁଣ୍ଟ ଗୁଡ଼ା ବି ପୋତି ଯାଇଛି। ଏପଟେ ବି ହେଇ ଖୁଣ୍ଟ ଦେଖାଯାଉଛି, ହେଇ ସେ ଖୁଣ୍ଟ ଗୁଡ଼ା ବି ବୁଡ଼ି ଯାଇଛି। ତ ସେ ମାନେ ଏଇକଡ଼ ଟିକେ ଧାନ ଗଛଟା ଛୋଟିଆ ଛୋଟିଆ ଅଛି ନା, ସେଥିପାଇଁ ବୁଡ଼ି ଯାଇଛି। ସେପଟେ ଟିକେ ବଡ଼ ବଡ଼ ଅଛି, ଯାଇକି ଦେଖାଯାଉଥିବ ବୋଧେ। ସେଗୁଡ଼ା ମାନେ ବୁଡ଼ି ନାହିଁ, ଟିକେ ବଡ଼ ବଡ଼ ହେଇଯାଇଛି ନା, ତ ସେ ମାନେ ସେଗୁଡ଼ା ବହୁତ ଆଗୁଆ ରୋଇଥିଲେ, ତ ସେଥିପାଇଁ ବଢ଼ିନି ନା, ସେଥିପାଇଁ ବଡ଼ ହେଇଯାଇଛି। ମାଛ ଗୁଡ଼ା ମାନେ ଏଇ ପ୍ଲଟିଂ ରାସ୍ତାରେ ପହଁରୁଛନ୍ତି। ମାଛ ଦେଖିତେ ମିଳୁଥିଲାନି, କିନ୍ତୁ ଏବେ ଦେଖିତେ ମିଳୁଛି, କାହିଁକିନା ପାଣିଟା ବୁଡ଼ି ଯାଇଛି। ତ ଚାରିଆଡ଼େ ମାଛ ଗୁଡ଼ା ଦୌଡ଼ି ବୁଲୁଛନ୍ତି। ଆଉ ମାନେ ଆମର ଏପଟର ନଈଟା ସମୁଦ୍ରଟା ପାଖରେ ଅଛି ନା, ତ ସେଇଥିପାଇଁ ଯେ ଯେତେବେଳେ ଜୁଆର ଆସୁଛି ନା, ପାଣିଟା ଠେଲୁଛି। ଆଉ ନଈ ବି ପାଖରେ ଅଛି, ନଈ ବି ପାଖରେ ଅଛି, ପ୍ଲସ୍ ସମୁଦ୍ର ବି ପାଖରେ ଅଛି, ସେଇଥିପାଇଁ ପାଣିଟା ଠେଲୁଛି। ତ ସେଇଥିପାଇଁ ପାଣି ଆମର କମି ବି କମୁନି କି ଶୁଖି ବି ଶୁଖୁନି। ଆଉ ମାନେ ଯିବା ପାଇଁ ରାସ୍ତା ହିଁ ତ ପାଣିର ନାହିଁ, ଆଉ ଯିବ କିଆଡ଼େ? ଏତେ ଦୂରକୁ ଆସିଲେନି, ଯାଇକି ଗୋଟେ କଙ୍କଡ଼ା ବି ଦେଖିପାରିଲିନି। ମୋର ବିଲ କଙ୍କଡ଼ା ଭାରି ପସନ୍ଦ, କାହିଁକିନା ବହୁତ ହି ଭଲ ଲାଗେ। ଗେଣ୍ଡା ଗୋଟେ ଗୋଡ଼ରେ ମାଡ଼ି ପାଇଛି, ମୁଁ ତୁମକୁ ଦେଖୁଛି। ହାଇରେ ଗେଣ୍ଡା ଗୋଟେ ଖାଲି ମାନେ ଖୁଡ଼ପାଟା ତା ମରିଯାଇଛି, ଯାହାକି ତାର ଏଇ ଧାର ବହୁତ ଥାଏ। ଯଦି ଭଲ କି ଯଦି ମାନେ ଭଙ୍ଗା ଥିବ, ତା ଉପରେ ଯଦି ପାଦ ପକାଇବ ତ ପାଦ କଟିଯିବ। ତ ଧ୍ୟାନ ଦେଇକି ଯିବା। ମାନେ କାହାକୁ ଇଆଡ଼େ ଦେଖିତେ ପାଉନି, କାହିଁକିନା ପାଣି ବହୁତ ଅଛି। ଆଉ କିଏ କାହାକୁ ଦେଖିତେ ପାଇବ? ପାଣି ଏଇ ବିଲ ମଝିକୁ ଏତେ ପାଣିରେ କିଏ ଆସିବ? ଯାହାକି ଆମେ ସେପଟେ ଭଲି ଖେଳୁଥିଲେ। ହାଇ ଦେଖ, ଦେଖାଯାଉଛି ନା, ଆଜି ଦୁଇଟା ବାଉଁଶ ପୋତା ହେଇଛି, ସେଇଠିକୁ ଯାଉଛି ମୁଁ ଦେଖୁଛି। କି ଭାଗ୍ୟ, ଆମର ଏପଟେ ପଡ଼ିଆ ବି ନାହିଁ। ଲାଷ୍ଟରେ ଆମେ ପ୍ଲଟିଂରେ ଖେଳେ, ଯାହାକି ପାଣି ଯେ ଆଇଲା, ବର୍ଷା ଯେ ହେଲା, ପ୍ଲଟିଂ ବୁଡ଼ିଗଲା। ତା ଆଉ କିଏ ଏଇଠି ଖେଳିବୁ? ଜାଗା ସେମିତି ନାହିଁ ବିଲକୁଲ। ତ ଆମେ ଖେଳିତେ ଯାଏ ଯାଇକି ଫୁଟବଲ୍ ଯାଇକି ଚାନ୍ଦିପୁର ଭିତରକୁ, କାହିଁକିନା ସେଇଠି ପଡ଼ିଆ ବି ବଡ଼ ଅଛି। ଆଉ ସେଇ ପଡ଼ିଆଟା ଯେତେ ବର୍ଷା ହେଲେ ବି କାଦ ହେବ ନାହିଁ, କାହିଁକିନା ପଡ଼ିଆଟାକୁ ସେମିତି ରେଗୁଲାରଲି କାମ କରନ୍ତି। ଆମର ପଡ଼ିଆ ଭିତରୁ ସବୁଠୁ ବଡ଼ ପଡ଼ିଆ ହେଉଛି ଗୋଟେ ଚାନ୍ଦିପୁର ପଡ଼ିଆ, ଆଉ ଗୋଟେ ବାଲେଶ୍ୱରରେ ପରବିଲ ପଡ଼ିଆ, ଯାହାକି ସେଠି ଷ୍ଟାଡ଼ିୟମ୍ ଭଳିଆ ଭଲିକି କରିଦେଇଛନ୍ତି, ଯାଇକି ବଡ଼ଟା ମାନେ ସେଇଠି କ୍ରିକେଟ୍ ଖେଳାଯାଏ, ପ୍ଲସ୍ ଫୁଟବଲ୍ ଖେଳାଯାଏ, ମାନେ ଅଲରାଉଣ୍ଡର, ମାନେ ପ୍ଲେସ୍ ବି ବହୁତ ବଡ଼ଟା।
ଆଉ ଚାନ୍ଦିପୁର ଭିତରେ ସେଇଠି କ'ଣ ମାନେ ସେଇଠି ଆର୍ମି ବାଲା ଅଧିକା ଥାନ୍ତି, ତ ସେମାନେ ସଫାସଫି କରନ୍ତି। ତ ତାଙ୍କରି ରନିଂ ପାଇଁ ମାନେ ଦୁନିଆ ସେମାନେ ବି ଖେଳା ଖେଳି କରନ୍ତି, ଭଲିବଲ୍, ହକି, ବାସ୍କେଟବଲ୍, ଫୁଟବଲ୍ ଏମିତି ଦୁନିଆ ଖେଳନ୍ତି। ଆଉ ତ ସେଥିପାଇଁ ସେଇଠି ବି ପ୍ଲେସ୍ଟା ବି ବହୁତ ହି ସୁନ୍ଦର। ଆଉ ଘାସ ମାନେ ଛୋଟ ଛୋଟ ହେଇଥାଏ ଘାସ। ଦେଖ, ପହଞ୍ଚିଗଲି ଆମ ସେଇ କି କହନ୍ତି ମାନେ ଭଲିବଲ୍ ପଦାକୁ, ଯାହାକି ଗୋଟେ ପ୍ଲଟିଂରେ ଏକଡ଼କୁ କିଏ ଆସିଥିଲା ବୋଧେ, କାହିଁକିନା ପାଦ ଚିହ୍ନ ପଡ଼ିଛି। ଦେଖ ପାଣି, ମାନେ ଆଣ୍ଠିଏ ପାଣିରେ ମୁଁ ଏଇଠୁ ବୁଲତେ ଆସିଛି। ଗୋଟେ ଚଢ଼େଇ ଦେଖ ମୋ ପାଖରେ ଅଛି, ଯିବି ଦେଖି ଉଡ଼ିଯିବ। ଏ ଦେଖ, ଉଡ଼ିଲା ନା? ମାନେ ଚଢ଼େଇ ଗୁଡ଼ା ଡରୁନାହାନ୍ତି। ଏଗୁଡ଼ାର ଫାଶ ବସେଇଥିଲେ ବୋଧେ, ମାନେ ଚଢ଼େଇ ଧରିବା ପାଇଁ ଗୋଟେ ଫାଶ। ଯାଇକି ଫାଶ ଆମର ପିଲା ଗୁଡ଼ା ବହୁତ ହି ସୁନ୍ଦର ବନାନ୍ତି। ତଥାପି ଡରୁନାହିଁ ସେ ଚଢ଼େଇଟା, କେଇଠି ବସିଛି। ଏହା ଦେଖ, ଏଇଟା ଏକଡ଼େ ଏକଡ଼େ, ହଁ ସେଇଟା ଡରି ବି ଡରୁନି। ଯାହାକି ଆମେ ଏଇ ଜାଗାରେ କି ଭଲି ଖେଳେ, ଯାହାକି ଆମ ନେଟ୍ଟା ଦେଖିପାରୁଛ କେମିତି ଝୁଲି ଯାଇଛି, ଚାରିଆଡ଼େ ପାଣି ହେଇ। ଏତେ ଦୂରରୁ ଆଉ ଏ ପାଣିରୁ ଆସିକି ଖେଳିବୁ ଏଇଠି, ମୋ ଦୁଃଖ ଯାଉନି। ତ ସାଙ୍ଗମାନେ, ଯିଏ ବି ଲାଇକ୍ ସେୟାର କରିନ ତ କରିଦିଅ ସାଙ୍ଗମାନେ, ବହୁତ ମେହନତ ଲାଗେ ଭିଡ଼ିଓ ବନେଇତେ। ତ ଯିଏ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ, ତ ତାଙ୍କୁ ମାନଙ୍କୁ ହିଁ କହିବାକୁ ଚାହୁଁଛି ଯେ ଭାଇ, ଭିଡ଼ିଓ ବନେଇତେ ବହୁତ ମେହନତ ଲାଗେ। ମୁଁ ଚାହୁଁଛି ଯେ ତୁମେ ସପୋର୍ଟ କର ବୋଲି, ଲାଇକ୍ କରିଦିଅ, ଫଲୋ କରିଦିଅ, ନିହାତି କରିକି ଯିବା। ତ ଏଇ ଭିଡ଼ିଓଟା ମୁଁ ରହିଲି ଏଠି, ଏଇଠି ଶେଷ କରୁଛି।